ଫାଟିକି ମାଟି କରିଛି ଆଁ। ସ୍ୱାଭାବିକ ହୋଇପାରୁନି ବର୍ଷା। ନିଅଣ୍ଟିଆ ବର୍ଷାରୁ ମରୁଡ଼ି ସ୍ଥିତି। ମୌସୁମୀ ନୁହେଁ, ଆସିପାରେ କାଳବୈଶାଖୀ। ରାଜ୍ୟରେ ଏବେ ବି ଦୁର୍ବଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯେଉଁଥିପାଇଁ ନିଅଣ୍ଟିଆ ବର୍ଷା ହୋଇଛି। ଅଗଷ୍ଟରେ 115.4 ମିଲିମିଟର ବର୍ଷା ସ୍ୱାଭାବିକ ହୋଇଛି। ହେଲେ ପ୍ରଥମ ସପ୍ତାହ ସୁଦ୍ଧା ମାତ୍ର 28.5% ବର୍ଷା ହୋଇଛି। ସେହିପରି ଜୁନ୍ରୁ ଏଯାଏ ସ୍ୱାଭାବିକଠାରୁ 28% କମ୍ ବର୍ଷା ସହ 20ଟି ଜିଲ୍ଲାରେ ନିଅଣ୍ଟିଆ ଓ 10 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 677.7 ମିଲିମିଟର ବର୍ଷା ବଦଳରେ କେବଳ 484.8 ମିଲିମିଟର ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକଠାରୁ 28% କମ୍।
1 अगस्त से 9 अगस्त तक हमारा मानसून वीक कंडीशन था और वीक मानसून कंडीशन का वजह से रेनफॉल अमाउंट कम था, तो 28.5 मिलीमीटर रेनफॉल हुआ है टोटल रेनफॉल ये 9 दिनों में। इस ये 9 दिनों में स्वाभाविक होता है 115.4 मिलीमीटर। तो अगस्त में अभी हमारा 1 अगस्त से 9 अगस्त तक 75% डेफिशिएंसी है।
ଗତ ମାସ କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲାର 7ଟି ବ୍ଲକକୁ ମରୁଡ଼ି ପ୍ରବଣ ଘୋଷଣା କରିଥିଲେ ରାଜ୍ୟ ସରକାର। ମାସ ଶେଷ ଆଡ଼କୁ 26 ଜିଲ୍ଲାର 65 ବ୍ଲକରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଗଲା। ତେବେ ମରୁଡ଼ି ସ୍ଥିତି ଉପରେ ନଜର ରଖି ଆଲର୍ଟ ଜାରି କରିଛି ରାଜସ୍ୱ ବିଭାଗ। ଜିଲ୍ଲାପାଳମାନେ ପ୍ରାକୃତିକ ବିପର୍ଯ୍ୟୟ କମିଟିକୁ ଦୈନିକ ବର୍ଷାର ରିପୋର୍ଟ ଦେଉଛନ୍ତି। ତେବେ ଆଗକୁ ବର୍ଷାର ଆଶା ବାନ୍ଧିଛନ୍ତି ରାଜ୍ୟ ସରକାର।
ଆମେ ୱାଚ୍ କରୁଛୁ ଆଉ ଏବେ ବି ସମୟ ଅଛି ବର୍ଷା ହେବାର, ଆମେ ୱାଚ୍ କରୁଛୁ। ଯଦି ସେଭଳି ପରିସ୍ଥିତି ଆସେ ଆମେ ତାକୁ ଦେଖିବୁ। ସରକାର ଆଲର୍ଟ ଅଛନ୍ତି, ଆମେ ସବୁ ଦେଖୁଛୁ, ସେମାନେ ଦେଇଦେବେ। ଏଇଟା ସବୁ ବ୍ୟବସ୍ଥା ଭିତରେ ଥାଏ। ସେମାନେ ପ୍ରତିବର୍ଷ ଏହି ସମୟରେ ଆମର ଗୋଟେ ନ୍ୟାଚୁରାଲ୍ କାଲାମିଟି କମିଟି ଥାଏ କଲେକ୍ଟରମାନଙ୍କ ପାଖରେ, ସେମାନେ ପ୍ରତ୍ୟେକ ଦିନ ହିଁ ରେନଫଲ୍ର ଡାଟା ଅପଲୋଡ଼ କରନ୍ତି। ସବୁବେଳେ ସରକାର ସାଧାରଣ ଲୋକଙ୍କ ସହିତ ଅଛି।
ଚାଷୀଙ୍କ ସହ ସବୁ ସମୟରେ ରାଜ୍ୟ ସରକାର ଠିଆ ହୋଇଛନ୍ତି। ହେଲେ ଆସନ୍ତା 2ରୁ 3 ଦିନ ମଧ୍ୟରେ କେବଳ କାଳବୈଶାଖୀ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ, ଯେଉଁଥିପାଇଁ ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।